କୋଉ ବ୍ୟକ୍ତି ସହିତ, କୋଉ ପାୱାର ହାଉସ ସହିତ କ୍ଲୋଜ ଅଛନ୍ତି, ସେଇଟା ଆପଣମାନେ ଜାଣିଛନ୍ତି। ଇନକ୍ୱାରି କଲେ ବି ଜଣାପଡ଼ିବ। ଆପଣମାନେ ଜାଣିଛନ୍ତି କୋଉ ପରିସ୍ଥିତିରେ ଫୋର୍ଥ କ୍ୟାଣ୍ଡିଡେଟ୍ ନିର୍ବାଚନ ହେବା କଥା ଆମେ ଆରମ୍ଭରୁ କହିଥିଲୁ। ଆମେ ଗୋଟେ ସମ୍ଭାବନା ପ୍ରକଟ କରିଥିଲୁ, ଯେହେତୁ ଚତୁର୍ଥ କ୍ୟାଣ୍ଡିଡେଟ୍ର ବିଜୟ କରିବାଟା କଂଗ୍ରେସ, ବିଜେଡି, ବିଜେପି କୌଣସି ପାର୍ଟି ଦ୍ୱାରା ସମ୍ଭବ ନୁହଁ, ତାହେଲେ ଗୋଟେ ମାତ୍ର ବିକଳ୍ପ ଅଛି ଯେ ସମଭାବାପନ୍ନ ଦଳ, ମାନେ ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସ ର ଓରିଜିନକୁ ଦେଖିଲେ, ବିଜୁବାବୁଙ୍କର ଲିଗେସିକୁ ଦେଖିଲେ, ବିଜେଡିର ଫର୍ମୁଲେସନକୁ ଦେଖିଲେ, ଆମେ ବୈଚାରିକ ଦୃଷ୍ଟିକୋଣରୁ ସମଭାବାପନ୍ନ ଦଳ ମାନି ଆସୁଛୁ ବିଗିନି। ସେମାନେ ବି ସମଭାବାପନ୍ନ ଦଳ ମାନି ଆସୁଛନ୍ତି, କିନ୍ତୁ ଦୂରତା ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ଦୂରତା ଯାହା ମେଣ୍ଟେନ କରାଯାଉଥିଲା। କିନ୍ତୁ ଯେତେବେଳେ ସମୟର ଐତିହାସିକ ଆବଶ୍ୟକତା ହେଲା, ରାଜନୀତିକ ଆବଶ୍ୟକତା ହେଲା, ସେ ଆବଶ୍ୟକତା ହେଲା ଯେ ଗୋଟେ ରାଜ୍ୟସଭା ସିଟ୍, ଚତୁର୍ଥ ସିଟ୍ ଜିତି ପାରିବାର ସ୍ପଷ୍ଟ ନମ୍ବର ଦୁଇଟି ଦଳର ଅଛି। ସ୍ପଷ୍ଟ ନମ୍ବର ମାନେ ବିଜେଡିର ସସ୍ପେଣ୍ଡେଡ ଏମଏଲଏ କୁ ଯଦି ଭୋଟରେ ସସ୍ପେଣ୍ଡେଡ ଏମଏଲଏ ବାଦ ଯିବ ନାହିଁ, ସସ୍ପେଣ୍ଡେଡ ଏମଏଲଏ ଯଦି ଏକ୍ସପେଲ ହେଇଥିବେ ଅଲଗା କଥା, ପାର୍ଟିରୁ ଯଦି ନିଷ୍କାସିତ ହେଇଥିବେ ଅଲଗା କଥା, କିନ୍ତୁ ସସ୍ପେଣ୍ଡେଡ ଅଛନ୍ତି ମାନେ ନିୟମ ଅନୁଯାୟୀ ଭୋଟ ଦେବାର ଉଚିତ। କିନ୍ତୁ ନିଜକୁ ସେମାନେ ଅନ୍ୟ ପାର୍ଟି ବୋଲି ଭାବିଦେବେ ସସ୍ପେଣ୍ଡେଡ ଏମଏଲଏ ଏବଂ ମିସଗାଇଡେଡ ହେବେ। ଯୋଉ ସବୁ ଉଦାହରଣ ସର୍ବୋଚ୍ଚ ନ୍ୟାୟାଳୟର ରହିଛି ଏବଂ ଲୋକସଭା କି ରାଜ୍ୟସଭା କିମ୍ବା ବିଭିନ୍ନ ବିଧାନସଭାର ଟ୍ରେଡିସନ ଗୁଡାକ, ଏକ୍ଜାମ୍ପଲ ଗୁଡାକ ରହିଛି, ତାକୁ ବିଚାରକୁ ନେବେ ନାହିଁ ଏବଂ ସସ୍ପେଣ୍ଡେଡ ହେଲା ପରେ ଦୁସରା ପାର୍ଟି ସହିତ ମିଳାମିଶା କରିବେ, ଦୁସରା ପାର୍ଟି ସହିତ ମିଳାମିଶା କରିବାର ଏବଂ ନିଷ୍ପତ୍ତି ନେବାର କି ଡିସିଜନ କରିବାର କି ବୈଠକ କରିବାର ବିଭିନ୍ନ ପ୍ରକାର ପ୍ରୁଫ ଯଦି ଆସିବ, ତାହେଲେ ସେଟା ତାଙ୍କର ଡିସ୍କ୍ୱାଲିଫିକେସନ, ମେମ୍ବରସିପ ଡିସ୍କ୍ୱାଲିଫିକେସନ ମଧ୍ୟ ହେଇପାରିବ। ଆମେ ସେଥିପାଇଁ ଜାଣିଥିଲୁ ବୋଲି ଆମେ କହିଥିଲୁ ଯେ it is a straight arithmetic, ସିଧା ଗଣିତ। ବିଜେଡିର 18, ଆମର କଂଗ୍ରେସ ପ୍ଲସ୍ ସିପିଏମ ର 1 ମିଶିକିରି 15 ହେଲେ 33 ହେଲା। 33 ସଂଖ୍ୟାରେ 30 ହେଲେ ଗୋଟେ ରାଜ୍ୟସଭା ଏମପି ଆରାମରେ ଜିତୁଛି। ତେଣୁ ଚତୁର୍ଥ ଏମପି ଜିତିବାର କ୍ଲିୟର। ତେଣୁ ପଞ୍ଚମ କ୍ୟାଣ୍ଡିଡେଟର ଆବଶ୍ୟକତା ହିଁ ନଥିଲା। ନୋମିନେସନରୁ ହିଁ ଚାରିଟି ପ୍ରାର୍ଥୀ ଡିକ୍ଲେୟାର ହେଇଯିବା କଥା। ତେଣୁ ଜନସାଧାରଣଙ୍କର ଏବଂ ରାଜନୀତିକ ଦଳର ଟ୍ରେଡିସନକୁ, ବିଚାରକୁ ସମ୍ମାନ ଦେଇକରି ଆମେ କହିଲୁ, ନାଇଁ, ଆମ ବିଜେଡିରୁ ଗୋଟେ ପାର୍ଟି କ୍ୟାଣ୍ଡିଡେଟକୁ ଆମର ଭୋଟ ଦେବାଟା ସଙ୍କଟ ହେଇପାରେ, କିନ୍ତୁ କଂଗ୍ରେସର ଗୋଟେ କ୍ୟାଣ୍ଡିଡେଟକୁ, ଦଳର ଗୋଟେ କ୍ୟାଣ୍ଡିଡେଟକୁ ବିଜେଡି ଭୋଟ ଦେବାଟା ସେଇଟା ମଧ୍ୟ ଅସମ୍ଭବ ହେଇପାରେ କିମ୍ବା ସ୍ୱାଭିମାନ ରାଜନୀତିକ ସ୍ୱଚ୍ଛତା ହେଇନପାରେ। ତେଣୁ ରାଜ୍ୟ ହିତ ଦୃଷ୍ଟିକୋଣରୁ ଗୋଟେ ନିଷ୍ପତ୍ତି ନିଆଯିବ। ରାଜ୍ୟ ହିତ କଣ? ଯିଏ ଦୁଇଟି ଦଳ ବାହାରେ ଜଣେ ବ୍ୟକ୍ତି ଅଛି, ଯେ ବିଦ୍ୱାନ ବ୍ୟକ୍ତି, ଯେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ କୌଣସି ନା କୌଣସି କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ କରି ଆସିଛନ୍ତି, ଓଡ଼ିଶା ଲୋକେ ଯୋଉଠିକି ଗୋଟେ ଭଲ ନିଷ୍ପତ୍ତି ହେଲା ବୋଲି କହିବେ, ଗୋଟେ ନୂଆ ପରମ୍ପରା ହେଲା ବୋଲି କହିବେ ଏବଂ ନ୍ୟାୟୋଚିତ ଭାବରେ ସମ୍ମାନର ସହିତ ଗୋଟେ ରାଜ୍ୟସଭା ପ୍ରାର୍ଥୀ ହେଇପାରିବେ, ଯେ ରାଜ୍ୟ ହିତରେ ରାଜ୍ୟସଭାରେ କାମ କରିବେ ଏବଂ ବିଜେପି ବିରୋଧୀ ଭୂମିକା ସେ ନେବ। ସେଥିପାଇଁ ନିଷ୍ପତ୍ତି ହେଲା ଏବଂ ଆମେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆମେ ପ୍ରାର୍ଥୀ କଲୁ। ବିଜେଡି ଏବଂ କଂଗ୍ରେସ ଭିତରେ ଆଲୋଚନା ହେଇକି ହେଲା, କଂଗ୍ରେସ ହାଇକମାଣ୍ଡଙ୍କର ଆପ୍ରୁଭାଲରେ ହେଲା, ନିଷ୍ପତ୍ତି କ୍ରମେ ହେଲା। ଆମେ ତ କାର୍ଯ୍ୟକାରୀ କରିବା ଲୋକ, ତଳେ ଯୋଉମାନେ ଅଛୁ ଆମେ, ଇନଚାର୍ଜ ହେଲେ କି ମୁଁ ହେଲି, ଆମେ ଦଳର ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ। ଦୁଇଟି ଦଳର ସର୍ବୋଚ୍ଚ ବ୍ୟକ୍ତି ଭିତରେ ଆଲୋଚନା ହେଲା ପରେ ହେଲା ଏବଂ ଯେତେବେଳେ ନୋମିନେସନ କରାଗଲା ଯୋଉଦିନ, ସେଇଦିନ ବିଜେଡି ଦଳର ମୁଖ୍ୟ ସମ୍ମାନୀୟ ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବହୁତ ଦମ୍ଭର ସହିତ ଗୋଟେ ଐତିହାସିକ ଆବଶ୍ୟକତା ରାଜ୍ୟ ହିତ ପାଇଁ, ଗୋଟେ ସେକୁଲାର ୟୁନିଟି ପାଇଁ ସିପିଏମ, ସିପିଆଇ, କଂଗ୍ରେସ ୟୁନିଟି ଉପରେ ଏମ୍ଫାସାଇଜ କରିଥିଲେ ଏବଂ ସ୍ପଷ୍ଟ ଭାବରେ ସେ ନୂଆ ବିଧାୟକମାନଙ୍କୁ କହିଥିଲେ, ତାଙ୍କ ପାଇଁ ବହୁତ କାମ କରିବାର ଅଛି, ଜାଣିବାର ଅଛି, ଆଗକୁ ନିଜ ସ୍ୱାଭିମାନ ସମ୍ମାନକୁ ସୁରକ୍ଷା କରିବାର ଅଛି। ଅନେକ ଏପିଲ ଦୃଢ଼ତାର ସହିତ ସେ ଏପିଲ କରିଥିଲେ ଏବଂ ବାରମ୍ବାର ସେ ହର୍ସ ଟ୍ରେଡିଂ ବିରୁଦ୍ଧରେ କରୁଛନ୍ତି। ମୁଁ ସେତେବେଳେ ବି କହିଥିଲି ଯେ ହର୍ସ ଟ୍ରେଡିଂକୁ ରୋକିବା ପାଇଁ ଗୋଟେ ପଞ୍ଚମ ପ୍ରାର୍ଥୀ ଯଦି ହେବେ ଏବଂ କ୍ଲିୟର କଟ୍ ଭୋଟିଂ ଯଦି ଦେଖାଯିବ ନାହିଁ, ତାହେଲେ ହର୍ସ ଟ୍ରେଡିଂ ଭୟଙ୍କର ହେବ। ତେଣୁ ହର୍ସ ଟ୍ରେଡିଂକୁ ରୋକିକିରି ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଆମେ ଏ ସାଧୁ ଉଦ୍ୟମ କରିଛୁ। ସେଥିପାଇଁ ମୁଁ କୃତଜ୍ଞତା ମଧ୍ୟ ଜ୍ଞାପନ କରିଥିଲି ବିଜେଡିକୁ, ନବୀନ ବାବୁଙ୍କୁ। ସ୍ପଷ୍ଟ ଭାବରେ ଆମର ସବୁ ଜିନିଷ ଚାଲିଥିଲା, କିନ୍ତୁ ପଞ୍ଚମ କ୍ୟାଣ୍ଡିଡେଟ୍ ଯେତେବେଳେ ଆବିର୍ଭାବ ହେଲେ ଏବଂ ଯେତେବେଳେ ପଇସା କଥା ହେଲା, ଏମଏଲଏ କିଣିବା କଥା ଆରମ୍ଭ ହେଲା, ଘନ ଘନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଭିନ୍ନ ଏମଏଲଏ ମାନଙ୍କୁ ଫୋନ ଯିବା, ବିଭିନ୍ନ ଲୋକଙ୍କୁ ଏନଗେଜ କରି ଯିଏ ଯାହା ସହିତ କଥାବାର୍ତ୍ତା ଅଛି କିମ୍ବା ସୁନ୍ଦର ମଧୁର ସମ୍ପର୍କ ଅଛି ସେମାନଙ୍କୁ ଯିବା, ସମସ୍ତ ରାଜନୀତିକ ସୀମାକୁ ଉଲ୍ଲଂଘନ କରି ବାରମ୍ବାର ଶହ ଶହ ଥର ଏମଏଲଏ ମାନଙ୍କୁ, ବିଜେଡି ଏମଏଲଏ ମାନଙ୍କୁ, କଂଗ୍ରେସ ଏମଏଲଏ ମାନଙ୍କୁ ଫୋନ କରିବା, ତାଙ୍କୁ ଟ୍ରାପ୍ କରିବା, ଏସବୁ କାର୍ଯ୍ୟ ସବୁ ଆରମ୍ଭ ହେଲା। ପୁଣି କୁହାଗଲା ଯେ ଦଳ ବିରୋଧରେ ଭୋଟ ଦେଇଦେଲେ ମେମ୍ବରସିପ ହାଉସର ଯିବ ନାହିଁ, ଏଭଳିଆ ବୁଝେଇ ଦିଆଯାଇଛି ସମସ୍ତଙ୍କୁ। କିନ୍ତୁ ଦଳ ବିରୋଧାଚରଣ କାର୍ଯ୍ୟକ୍ରମ ଯେତେବେଳେ କରିବେ, ତ ସେତେବେଳେ ତାର ଅର୍ଡର ଅଛି। 2017ରେ ଶରଦ ଯାଦବଙ୍କର ଡିସ୍କ୍ୱାଲିଫିକେସନ ଯୋଉ ହେଇଥିଲା ତାଙ୍କର ବିରୋଧାଚରଣ ଲାଗି, ବିରୋଧୀ ମୂଳକ କାର୍ଯ୍ୟକ୍ରମ ଲାଗି, ସେଇଟାକୁ ସେତେବେଳର ରାଜ୍ୟସଭାର ଚେୟାରମ୍ୟାନ ଭେଙ୍କୟା ନାଇଡୁଜୀ ସେତେବେଳେ ସ୍ପଷ୍ଟ କରିଦେଇଥିଲେ ଏବଂ ସେଇ ହିସାବରେ ସେ ରୁଲିଂ ଦେଇଥିଲେ ଏବଂ ତାଙ୍କର ସଦସ୍ୟତା ଚାଲି ଯାଇଥିଲା। 10th schedule ସ୍ପଷ୍ଟ ଭାବରେ ହେଇଥିଲା। The ruling clarified that under the 10th schedule, voluntary giving up membership does not require a moral resignation. Voluntary ଯଦି ଯେତେବେଳେ ଗୋଟେ ଲୋକ ଅନ୍ୟ ପାର୍ଟି ବିରୁଦ୍ଧରେ, ନିଜ ପାର୍ଟି ବିରୁଦ୍ଧରେ ବିରୋଧାଚରଣ କାର୍ଯ୍ୟକ୍ରମ କରୁଛି, ତାର କାର୍ଯ୍ୟକଳାପ ଜଷ୍ଟିଫାଇ କରୁଛି ଯେ ଦଳ ବିରୋଧୀ କାମ କଲା, ଦଳ ବିରୋଧୀ କାମ କଲା, ସେ ହିସାବରେ ତାର ମେମ୍ବରସିପ ଯିବ। ତେଣୁ ବିଜେଡି, ବିଜେପି, ବିଜେଡି ଏବଂ କଂଗ୍ରେସର ମେମ୍ବରମାନଙ୍କୁ ବିଭିନ୍ନ ଭାବରେ ଭୁଲ ତଥ୍ୟ ବତାଯାଇଛି। ଯେକୌଣସି ମେମ୍ବର ହଉ, ବିଜେଡି ହଉ କିମ୍ବା କଂଗ୍ରେସର। ଉଦାହରଣ ସ୍ୱରୂପ ମୁଁ କହୁଛି, ଆଜିକି 7 ଦିନ ହେଲା ଆମେ ଆମର ମୋହନାର ଏମଏଲଏ ଦାସମତୀ ଗମାଙ୍ଗ ସାଙ୍ଗରେ ସମ୍ପର୍କ ରଖିବା ଲାଗି ଚେଷ୍ଟା କରୁଛୁ। ଆପଣଙ୍କୁ ମୁଁ ଦେଖାଉଛି, 7 ତାରିଖ ପରଠୁ 5 ମାର୍ଚ୍ଚ ଅନୱାର୍ଡ ଦେଖନ୍ତୁ ତାଙ୍କର ଫୋନ କଲ୍ ଗୁଡାକ। ମୁଁ ଯେତେ କଲ୍ କରିଛି ତାଙ୍କୁ, ସେ କଲ୍ ଗୁଡାକ ଦେଖନ୍ତୁ। ଏଠି ଦେଖନ୍ତୁ, ସବୁ no answer, no answer। WhatsApp କଲ୍ରେ ମୁଁ ତାଙ୍କୁ ମେସେଜ ବି କରିଛି, ମେସେଜର ରିପ୍ଲାଏ ବି ନାହିଁ। ଏବଂ ଟେଲିଫୋନରେ ଯୋଉ କଲ୍ ଗୁଡାକ ହେଇଛି ତାକୁ ମଧ୍ୟ ଦେଖନ୍ତୁ, ସବୁ ଆଉଟ ଗୋଇଂ। ସେ ଅଛନ୍ତି ଭୁବନେଶ୍ୱରରେ, ପାର୍ଟି ହ୍ୱିପ୍ ଦେଇଛି ଭୁବନେଶ୍ୱରରେ ରହି ପାର୍ଟି ସହିତ ଯୋଗାଯୋଗ କରିବା ପାଇଁ, କୌଣସି ପ୍ରକାର ଯୋଗାଯୋଗ ନାହିଁ। ତାଙ୍କୁ ଆମେ ଆଜି ନୋଟିସ କରିଛୁ। ଆଜିର ନୋଟିସ ହେଲା, ସେ 7ଟା ସୁଦ୍ଧା ଆମର ଆଦେଶ ଅନୁଯାୟୀ ଆମେ ଯୋଉ ତାଙ୍କୁ ଲିଖିତରେ ଦେଇଛୁ, ସେ ଅନୁଯାୟୀ ଆସିକି ପିସିସି କାର୍ଯ୍ୟାଳୟରେ ରିପୋର୍ଟିଂ କରନ୍ତୁ ଆମ ସହିତ। କାଲି ଯେହେତୁ ଭୋଟ ଅଛି, ଆମକୁ ମକ୍ ପୋଲ ବାବଦରେ ତାଙ୍କୁ ବତେଇବାର ଅଛି। ଡିସିପ୍ଲିନାରୀ କମିଟି ତାଙ୍କୁ ନୋଟିସ ଦେଇଛି। ଆପଣ ଦେଖନ୍ତୁ, 7ଟା ସମୟ ଦିଆଯାଇଛି ଆଜି। 7ଟା ସମୟ ଭିତରେ, ଯେହେତୁ ଆସନ୍ତାକାଲିର ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବାର ନିର୍ବାଚନ ଦଳ ପାଇଁ, ତେଣୁ ଏସବୁ ଜିନିଷ ଜାଣିଲା ପରେ ପବ୍ଲିକ ଡୋମେନରେ ମଧ୍ୟ ସୋସିଆଲ ମିଡିଆରେ ସବୁ ଛାଡ଼ି ଦିଆଯାଇଛି, ତାଙ୍କ ହ୍ୱାଟ୍ସଆପରେ ଦିଆହେଇଛି, ମେଲରେ ଦିଆହେଇଛି, ତାଙ୍କ ଘରକୁ ଯାଇଛି, ସବୁଆଡେ ଦିଆହେଇଛି। ତାପରେ ମଧ୍ୟ ସେ ଯଦି ସମ୍ପର୍କ କରିବେ ନାହିଁ, 7ଟା ପରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଏବଂ ଯେମିତି ଶରଦ ଯାଦବ ଡିସ୍କ୍ୱାଲିଫାଏ ହେଇଛନ୍ତି, ଯେହେତୁ ଦଳର ଡିସ୍କସନ କରିବା ପାଇଁ ବି ଆସିବେ ନାହିଁ, ମିଟିଂକୁ ବି ଆସିବେ ନାହିଁ, ଦଳ ଡାକିଲେ ବି ଆସିବେ ନାହିଁ, ତାହେଲେ କଣ ଧରାଯିବ? ସମ୍ପୂର୍ଣ୍ଣ ଭାବରେ ଶରଦ ଯାଦବଙ୍କର ଯୋଉ ଭଳିଆ ନିଜ ଦଳର କାର୍ଯ୍ୟକ୍ରମ ନ ଆସିକରି ଅନ୍ୟ ଦଳର କାର୍ଯ୍ୟକ୍ରମକୁ ଆଟେଣ୍ଡ କରି ଯୋଉ ଭଳିଆ ହେଇଥିଲା, ସେଇ ଭଳିଆ ଜିନିଷ ଲାଗୁ ହେବ ଏବଂ ତାଙ୍କର ସଦସ୍ୟତା ବିଧାନସଭାରୁ କଟିଯିବ। ମୁଁ ଭାବୁଛି ସେ ଜଣେ ଆଦିବାସୀ ବ୍ୟକ୍ତି, ତାଙ୍କୁ ଏ ଆଇନ ସମ୍ପର୍କରେ, 10th schedule ସମ୍ପର୍କରେ ଜଣା ନାହିଁ। ତାଙ୍କୁ ଭୁଲ ଧାରଣା ଦେଇଛନ୍ତି ଯୋଉମାନେ, ଦଳର ବିରୋଧାଚରଣ କାମ ଏବେ ପର୍ଯ୍ୟନ୍ତ କରିଛନ୍ତି ବୋଲି ଆମେ ଆଶା କରୁଛୁ, ଯେହେତୁ ସେ ଆସିନାହାନ୍ତି। ଏବେ 7ଟାରେ ଯଦି ଆସିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ବିରୋଧାଚରଣ ପ୍ରମାଣିତ ହେବ। ଏ ପ୍ରକାର ବିଜେଡି ଦଳ ମଧ୍ୟ, ତାଙ୍କୁ ବି ଏଇ ଜିନିଷ ଲାଗୁ ହେବ। କୌଣସି ସଦସ୍ୟ ଯଦି ଭୋଟ କରିବେ ଦଳ ବିରୁଦ୍ଧରେ, କଂଗ୍ରେସ ଦଳର କୌଣସି ସଦସ୍ୟ ଯଦି ଦଳର କଥା ନ ମାନି କିଛି ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ନିଶ୍ଚିତ ଭାବରେ ସେଟା ଆଇନ ଅନୁଯାୟୀ ଯୋଉ ଟ୍ରେଡିସନ ରହିଛି, ସୁପ୍ରିମକୋର୍ଟ 2020ରେ ତାହାରି ଉପରେ ସୁପ୍ରିମକୋର୍ଟ ତାକୁ ଏପ୍ରୁଭ କରିଛି। 19 ତାରିଖ
2020।
2020।
2020, 2020 last.
March 19, 2020ରେ ସେ ସେମ୍ ଜିନିଷକୁ ଭେଙ୍କଟ ନାଇଡୁଙ୍କର ଯୋଉ ନିଷ୍ପତ୍ତି ହେଲା, ତାକୁ ସର୍ବୋଚ୍ଚ ନ୍ୟାୟାଳୟ ଆପ୍ରୁଭ କରିଛି। ତେଣୁ ସତର୍କ ସମସ୍ତେ ହେଇଯିବା କଥା। ଯାହା ପାଖରେ ପଇସା ଅଛି କିମ୍ବା ଯୋଉ ଦଳ କ୍ଷମତାରେ ଅଛି, ସେ ପଇସାର ଦୁର୍ବ୍ୟବହାର କରି କିଛି ବି କରିପାରିବ। ଏ କଥାକୁ ସମସ୍ତ ବିଚାରକ ବିଧାୟକ ବିଚାର କରିବେ ଏବଂ ତଦନୁଯାୟୀ ନିଜ ନିଜ ଦଳର ନିଷ୍ପତ୍ତି। ଜନସାଧାରଣ ଭୋଟ ଦେଇଛନ୍ତି। ଆଜି ଦିନରେ ବି ଖରାପ ପରିସ୍ଥିତିରେ ବି କଂଗ୍ରେସକୁ ଯୋଉ ଭୋଟ ଦେଇଛନ୍ତି, କଂଗ୍ରେସର ଭୋଟ ବ୍ୟାଙ୍କ ଯୋଉ ଜାଗାରେ ଅଛି, ସେଇ ସବୁ ଜାଗାରେ ଭୋଟ ପାଇକି ଅନେକ ନିର୍ବାଚିତ ହେଇଛନ୍ତି। ନିଜ ଦମରେ ଆସିଛୁ ବୋଲି କେହି କହିପାରିବେ ନାହିଁ। କଂଗ୍ରେସର କାପାସିଟିରେ ସେମାନେ ନିର୍ବାଚିତ ହେଇଛନ୍ତି। କଂଗ୍ରେସ ଟିକଟ ବାହାରେ ସେମାନେ ଯଦି ଲଢିବେ କୌଣସି ଦଳରୁ, ସେଇ ସିଟ୍ ମାନଙ୍କରୁ ଜିତି ପାରିବେ ନାହିଁ। ଏଇଟା ଆପଣ ଗଣିତ ଯୋଡ଼ିବେ, ଇଲେକ୍ସନର ଟ୍ରେଣ୍ଡକୁ ଦେଖିବେ ବିଗତ ଦିନ ମାନଙ୍କରେ, ତାହେଲେ ଆପଣମାନେ ସ୍ପଷ୍ଟ ହେଇଯିବେ। ତେଣୁ ଏ ଅପରାଧ ସମସ୍ତେ କରନ୍ତୁ ନାହିଁ। ସ୍ୱଚ୍ଛ ନିର୍ମଳ ନିର୍ବାଚନ ହଉ ଓଡ଼ିଶାରେ। ଯୋଉ ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିଥିଲୁ, ବିଜେଡି କଂଗ୍ରେସର ଏକମତ ଗୋଟାଏ ସୁନାମଧନ୍ୟ ରାଜ୍ୟର ବ୍ୟକ୍ତି ପାଇଁ, ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଇଁ, ସେଥିରେ ସେ ନିର୍ବାଚିତ ହେବେ, ଓଡ଼ିଶାର ଗର୍ବ ଗୌରବ ହବ, ଓଡ଼ିଶା ବିଧାୟକ ମାନଙ୍କର ସମ୍ମାନ ବଢିବ। ଯୋଉ ବିଧାୟକ ବିଜେଡି ଏବଂ କଂଗ୍ରେସର ଏକତ୍ରିତ ହେଇଛନ୍ତି, ସେମାନଙ୍କର ସମ୍ମାନ ବଢିବ। କୌଣସି ବ୍ୟତିକ୍ରମ କିଏ କରେ, ଆମେ କାହାକୁ ଛାଡ଼ିବୁ ନାହିଁ। ଆଇନ ଅନୁଯାୟୀ ତ ତାଙ୍କର ମେମ୍ବରସିପ ନେବା ପାଇଁ ଯାହା ଲାଗିବ ଆମେ କରିବୁ। ସେଥିପାଇଁ କାମ ଆରମ୍ଭ କରିଦେଇଛୁ। ପାର୍ଟିରୁ ସସ୍ପେଣ୍ଡ ହେବେ, ନିଲମ୍ବିତ ହେବେ, ସବୁ ଜିନିଷ ହେବେ, କିନ୍ତୁ ମେମ୍ବରସିପ ବି ଯିବ। ତା ବାହାରେ ଏରିଆରେ ଚାଲିପାରିବେ ନାହିଁ। ବିରାଟ ସଭା ଗୁଡାକ ଆୟୋଜନ କରାଯିବ ତାଙ୍କ ବିରୁଦ୍ଧରେ। କିଏ କେତେ କେତେ କୋଟି ଟଙ୍କାରେ ବିକ୍ରି ହେବେ, ସେ ସବୁ କଥାକୁ ଉନ୍ମୋଚନ କରାଯିବ। ରାଜନୀତିକୁ ସ୍ୱଚ୍ଛ କରିବା ପାଇଁ, ଓଡ଼ିଶାରେ ନିର୍ମଳ ରାଜନୀତିକୁ ଆରମ୍ଭ କରିବା ପାଇଁ ଯାହା ଦରକାର ପଡ଼ିବ ସେଇଟା କରାଯିବ। ତେଣୁ ରାଜନୀତିକୁ ଉପହାସ ନ କରିବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆଉ ସମ୍ମାନ କରିବା ପାଇଁ। ଯୋଉଟା ଆମର ମାନ୍ୟବର ଏଆଇସିସି ଇନଚାର୍ଜ କହୁଥିଲେ, ଆମର ବିଧାୟକ ମାନେ 8 ଜଣ ବିଧାୟକ ବାଙ୍ଗାଲୋର ଗଲେ, ମୋ ସାଙ୍ଗରେ ଯାଇଥିଲେ। ଆଦରଣୀୟ ଖଡ଼ଗେଜୀଙ୍କୁ ଦେଖା କରିବାର ଥିଲା। ଆଦରଣୀୟ ଖଡ଼ଗେଜୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଲାଗିକି ଥିଲା, ତେଣୁ ସେ ଆଜି ଟାଇମ ଦେଲେ। ବର୍ତ୍ତମାନ ସେମାନେ ଦେଖା କରିସାରିଲେଣି ଏବଂ ତାଙ୍କରି ଆଶୀର୍ବାଦ ନେବା ପାଇଁ ଯାଇଥିଲେ। ସେଇଠିକୁ ଯୋଉ ହୋଟେଲରେ ଥିଲେ ଆମ ଲୋକେ, ଆମ ବିଧାୟକ ମାନେ, ସେଇଠିକୁ 4 ଜଣ, ଗୋଟେ ଅଜିତ ସାହୁ, ପୂର୍ବତନ ଏମଏଲଏ ଏବଂ ମନ୍ତ୍ରୀ, ଜଣେ ପୂର୍ବତନ ଏମଏଲଏ ମନ୍ତ୍ରୀଙ୍କର ପୁତ୍ର,